ପାଣିଚିଆ ହେଲା ଅର୍ଚ୍ଚନାଙ୍କ ଜାମିନ ଆଶା, ଏବେ ରହିବେ ଜେଲରେ। ଦିନ ଗଡ଼ିବା ସାଙ୍ଗକୁ ସାମ୍ନାକୁ ଆସୁଛି ନୂଆ ନୂଆ ଚିତ୍ର। ସେପଟେ ବ୍ଲାକମେଲିଂର ନୂଆ ନୂଆ ଚରିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ମିଳିଲାନି ଆଶ୍ୱସ୍ତି, ବେଲ୍ ଦେଲେନି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ମଉଳିଗଲା ଝାରପଡ଼ା ଜେଲରୁ ବାହାରିବା ଆଶା। ଶୁକ୍ରବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଅର୍ଚ୍ଚନା। ତାଙ୍କ ଓକିଲ କହିଛନ୍ତି, କେଉଁ ଗ୍ରାଉଣ୍ଡରେ ବେଲ୍ ଖାରଜ ହେଲା ତର୍ଜମା କରିବେ, ଆବଶ୍ୟକ ହେଲେ ଉପର କୋର୍ଟକୁ ଯିବେ।
ଆମର ଯାହା ଗ୍ରାଉଣ୍ଡ ଥିଲା ଅର୍ଚ୍ଚନାଙ୍କ ଫେଭରରେ ଆମେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ଆଉ ମୋ ପାଖକୁ ବି ବର୍ତ୍ତମାନ ଖବର ଆସିଛି ଯେ ବେଲ୍ ରିଜେକ୍ଟ ହେଇଛି ବୋଲି। ନିଶ୍ଚିତ ଭାବରେ ଆଜ୍ ପର୍ ଲିଗାଲ ପ୍ରୋସିଜିଅର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ ଇଏକୁ ନେଇକି।
ଗ୍ରାଭିଟି ଅଫ୍ the offence କୋର୍ଟଟା ଦେଖନ୍ତୁ, କେଉଁଟାରେ ବେଲ୍ ଦିଆଯାଇପାରିବ, କେଉଁଟା ଦିଆଯାଇ ନପାରିବ। ଜେନେରାଲ ପବ୍ଲିକ୍ ଆଫେକ୍ଟେଡ଼ ହେଉଛନ୍ତି, ସେ ସେଥିରେ ବିଚାରପତି ବେଲ୍ ନ ଦେଇପାରନ୍ତି, ଏଇଟା ଡିସ୍କ୍ରିସନ୍। ଯଦି ବେଲ୍ ବେଲେବୁଲ୍ ଅଫେନ୍ସ ହେବ, କୋର୍ଟ ବେଲ୍ ଦେବାକୁ ବାଧ୍ୟ। ଯଦି ନନ୍ ବେଲେବୁଲ୍ ଅଫେନ୍ସ ହେବ, court may or may not ଦେଇପାରନ୍ତି, ନ ଦେଇପାରନ୍ତି, taking into consider the gravity of the offence. ଏବଂ ଯଦି ବେଲ୍ରେ ଛାଡ଼ିଦେବ, ତାର ଗୋଟେ ବ୍ୟାଡ୍ ମେସେଜ୍ ସୋସାଇଟିକି ଯିବ।
ଅର୍ଚ୍ଚନାଙ୍କ ମାୟାଜାଲ କେଉଁ ଯାଏଁ ଲମ୍ବିଛି, ଚେର ଖୋଜୁଛି ପୋଲିସ। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ଚିତ୍ର। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲୁଛନ୍ତି ନୂଆ ନୂଆ ଚରିତ୍ର। କେମିତି ନିଜ ଚକ୍ରବ୍ୟୁହରେ ବଡ଼ ବଡ଼ିଆଙ୍କୁ ଫସାଉଥିଲେ, ଗୁମର ଖୋଲିଛନ୍ତି ଭୁବନେଶ୍ୱର ଜଣେ ବ୍ୟବସାୟୀ ଶଶାଙ୍କ ଶେଖର ସାହୁ। ଅର୍ଚ୍ଚନା ନାଗଙ୍କ ଫାଶରୁ ସେ ବର୍ତ୍ତି ଯାଇଥିଲେ। 4 ବର୍ଷ ତଳେ ଭେଟ ପରେ ତାଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଅର୍ଚ୍ଚନା। ଆକ୍ସେପ୍ଟ କରିବା କ୍ଷଣି ବ୍ଲାକମେଲିଂ ଗୋଟି ଚଳାଇଥିଲେ। ଦେହ ଅସୁସ୍ଥତାର ଆଳ ଦେଖାଇ ବ୍ୟବସାୟୀଙ୍କୁ ଟଙ୍କା ମାଗିଥିଲେ ଅର୍ଚ୍ଚନା। ହାବଭାବ ଦେଖି ସନ୍ଦେହ ହେବାରୁ ଅର୍ଚ୍ଚନାଙ୍କୁ ବ୍ଲକ୍ କରିଦେଇଥିଲେ ଶଶାଙ୍କ ସାହୁ। ବ୍ୟବସାୟୀଙ୍କୁ ବାନ୍ଧି ପାରିନଥିଲା ମାୟାବିନୀର ମାୟାଜାଲ।
ସେ କେଉଁଠି ଗୋଟେ କାହା ଅଫିସରେ ଦେଖାଏ। ତାପରେ କିଛି ଦିନ ପରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ସେ ଅର୍ଚ୍ଚନା ନାଗ ନାଁରେ। ଆସିଲା ପରେ ମୁଁ ଦେଖିଲି ଗୁଡ଼ାଏ ଫ୍ରେଣ୍ଡ ରିକ୍ୱେଷ୍ଟ ଏଇଟା ଥିଲା, ମୁଁ ଆକ୍ସେପ୍ଟ କରିଥିଲି। ତାପରେ କିଛି ଦିନ ପରେ ସେ ମୋତେ ପଇସା ପତ୍ର ମାଗିଲା। ମାଗିଲା ପରେ ମୁଁ ତାକୁ ପୁଣି ବ୍ଲକ୍ କରିଦେଲି। ତାପରେ ଆଉ କିଛି ମୋ ସହିତ ମୋର କଣ୍ଟାକ୍ଟ ନାହିଁ, କିଛି ନାହିଁ। ତ ଡାଇରେକ୍ଟ ମୋତେ ପଇସା ମାଗିଥିଲା, କିଛି ମେସେଜ୍ ଫେସେଜ୍ କରିନି।
କେତେ ଟଙ୍କା ମାଗିଥିଲା?
ମୋତେ 50,000 ଟଙ୍କା, ତା ଦେହ ଖରାପ ଥିଲା ବୋଲି ମାଗିଥିଲା।
ଏବେ ଅର୍ଚ୍ଚନା ପାଲଟିଛନ୍ତି ଖବରର ଶିରୋନାମା। କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ କେମିତି କାୟା ବିସ୍ତାର କଲେ? ଦିନ କେଇଟାରେ ଜଣେ ସାଧାରଣ ଘରର ଝିଅ କେମିତି ପାଲଟିଗଲେ କୋଟି କୋଟି ଟଙ୍କାର ମାଲିକାଣୀ? ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କାହାର ହାତ ରହିଥିଲା? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମନି ଓ ପାୱାର ପାଇଁ ବ୍ଲାକମେଲିଂର କଳାଧନ୍ଦାରେ ତାଙ୍କର ବ୍ଲାକମେଲିଂ ଶୈଳୀ ଅନେକକୁ ଆଶ୍ଚର୍ଯ୍ୟ କରୁଛି। କିଛି ମହିଳାଙ୍କ ମତ, ଅର୍ଚ୍ଚନାଙ୍କ କାରସାଦି ସମାଜ ଉପରେ କୁପ୍ରଭାବ ପକାଉଛି। ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମାଜସେବୀ।
ତେଣୁ ସେ ଏଠିକି ଯେଉଁ ଆସିଲା ଭୁବନେଶ୍ୱରକୁ, ସେ ଆକ୍ଚୁଆଲ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଛି, ରାତାରାତି ବଡ଼ ଲୋକ ହେବାର ପାଇଁ ଭାବିକି ସେ ଆସିଛି। ତାକୁ କିଏ, ଏ ଯେଉଁ ବଡ଼ ବଡ଼ ନେତା ଯେଉଁ 70 ଜଣ ଅଛନ୍ତି ବୋଲି କହୁଛନ୍ତି, ସବୁ ଦଳର ନେତା, ତାଙ୍କୁ କିଏ ଚିହ୍ନେଇଲା?
ଯେ ଆମ ପିଲାଙ୍କ ଭବିଷ୍ୟତ କ'ଣ? ରାତି ପାଇଲେ ପିଲାମାନେ ବି ଆମର ମୋବାଇଲ ଦେଖୁଛନ୍ତି। ଯେତେବେଳେ ସେମାନେ ଦେଖିବେ ଆଉ ଯେତେବେଳେ ଜାଣିବେ ଯେ ଏଇ ଟାଇପ୍ର ଭାଷା ଯେତେବେଳେ ପ୍ରୟୋଗ କରାଯାଉଛି, ଆମ ପିଲାମାନେ ଶିଖିବେ କ'ଣ? ଆ ଦ୍ୱାରା କ'ଣ ହେଉଛି, ଆମ ସମାଜ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ତେଣୁ କରିକି ଆମେ ଚାହୁଁଛୁ ଯେ ଆକୁ ମାନେ ତଦନ୍ତ ପରିସରଭୁକ୍ତ କରାଯାଉ।
ଅର୍ଚ୍ଚନାଙ୍କ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡୁଛି ପୋଲିସ। ଆଗକୁ କିଛି ବଡ଼ବଡ଼ିଆଙ୍କୁ ଜେରା ହେଲେ ଅଧିକ ରହସ୍ୟ ଖୋଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଦୀପକ ମହାନ୍ତି, ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।